ମୁଇଁ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିତା ଭୋଇ।
କାଣା କହିବେ?
ଏଇଟା ଗୋଟେ ନିନ୍ଦନୀୟ ଘଟଣା ଘଟିছে ଆଜ୍ଞା ଆମର୍ ହସ୍ପିଟାଲରେ। କାଲ୍ ଭାଇମାନେ ମୋର୍ ନିକେ ଆସିଥିଲେ, କାଲ୍ ଗୋଟେ ଛୁଆକେ ଦେଖାବାର୍ ଲାଗି ଆନିଥିଲେ ଦୁଇ ଜଣ ଲେଡ଼ିସ୍। ସେ ତାକୁ ସେ ଡକ୍ଟର ଆଜ୍ଞା, ମୁଇଁ ତ ଛୁଆକେ ଦେଖି ନାଇଁ ପାରେ, ବାକି ତମର୍ କିଛି ଅସୁବିଧା ହେଇଛେ କେ କହ ବୋଲିକରି କହିଲେ ଆଉ ମିସବିହେଭ୍ କଲେ। ସେ ଜିନିଷ୍ ମାନେ କ୍ୟାମେରା ଆଗରେ କହେବାର୍ ଲାଗି ଗଲେ ଖରାପ ଲାଗୁଛେ। ଆଉ ଇଟା 4 ନମ୍ବର ଘଟଣା ହେଲାନ, ମୋର୍ ନିକେ ଲୋକର୍ କମ୍ପ୍ଲେନ୍ କରି ଯିବାର୍ 4 ନମ୍ବର ଘଟଣା ହେଲାନ। ଯେତେବେଲେ ମୁଇଁ ଦେଖିଲି ଯେ ଏନ୍ତା ଅବ୍ୟବସ୍ଥା ମାନେ ହଉଛେ, ମୁଇଁ ଗଲେ ଟିକେ ଯାଏସି, କାଣା ହେଇଛେ ଟିକେ ଦେଖି ଆମେ ବୋଲିକରି ଯେତେବେଲେ ଆଇଲି, ସେ ଡକ୍ଟର ଆଜ୍ଞା ଶୁଇଥିଲେ। ଯେନ୍ ଭାଇମାନେ ଥିଲେ ଇନ ଆଗରୁ, ସେମାନେ ତାହାକୁ ଦୁଇ ତିନି ଥର ଉଠେଇଥିଲେ ନ, ସେ ନାଇଁ ଉଠୁଥାଇ। ଯେତେବେଲେ ମୁଇଁ ଆସିଲି, ସେ ଉଠଲେ। ତାପରେ ଯେତେବେଲେ ଉଠିଲେ ଆଉ ଇନଚାର୍ଜ କହିଲେ ବେଲକେ ଯାକ ସେ ସାର୍ଟଟା ଲଗେଇଥିଲେ। ଆପଣମାନେ ଭିଡ଼ିଓ ମାନକେ ଗଲେ ଦେଖିପାରିଥିବେ ଯେ ସେ କେନ୍ତା ଶୁଇଥିଲେ ଯେ। ଯେତେବେଲେ ମୁଇଁ ପଚାରିଲି, ମୁଇଁ କହିଲି, ଆଜ୍ଞା ଆପଣ ତ ଡକ୍ଟର ଆନ୍, ଡକ୍ଟର ହିସାବେ ଟିକେ ରହୁନ୍। ଲୋକ୍ ପବ୍ଲିକ୍ ଡକ୍ଟରକେ ଭଗବାନର ଆଖ୍ୟା ଦେଇଛେ, ଆପଣ କାଁ ହେଲା ଯେ ଲେଡ଼ିସ୍ ମାନଙ୍କୁ ଏନ୍ତା ମିସବିହେଭ୍ କରୁଛନ୍ ବୋଲିକରି ଯେତେବେଲେ କହିଲି, ସେମାନେ ବୋଇଲେ, "Who are you? ତମେ କିଏ ମୋତେ କ୍ୱେଶ୍ଚନ୍ କରବାର୍ ଲାଗି?" ବୋଇଲେ। ତ ମୁଇଁ କ୍ୱେଶ୍ଚନ୍ କରବାର୍ ଲାଗି ପବ୍ଲିକ୍ ଗୁଟେ ଗଲେ ଜନପ୍ରତିନିଧିଟେ, ଯେହେତୁ ଚାରି ପାଞ୍ଚ ଲୋକ ମୋର୍ ନିକେ କମ୍ପ୍ଲେନ୍ କରି ଗଲେନ ବୋଲେ ମୁଇଁ ଏଇଟା ଭାଇମାନେ ଡାକଲେ ବୋଲିକରି ମୁଇଁ ଏଇଛେଁ, ବାକି ଆପଣ ଇ ବ୍ୟବହାର ମାନେ ନାଇଁ ଦେବାର୍ କଥା ଆଜ୍ଞା ବୋଇଲେ। ଆପଣ ଶିକ୍ଷିତ ଲୋକ ଜଣେ ଆନ୍, ଡକ୍ଟରଟେ ଆନ୍, ଡକ୍ଟର ନିକେ ପେସେଣ୍ଟ ଆଇଲେ ଦୁଇ ପଦ ଏନ୍ତା ହିସାବେ କଥା କହିତେ ଯେ ପେସେଣ୍ଟର ଅଧା ଦୁଃଖ ଛାଡ଼ି ଯାତା ବୋଲିକରି କହିଲି। ବେଲେ ମତେ ବୋଇଲେ, ତମେ ମେଡ଼ିକାଲ ବାବଦରେ କାଣା ଜାଣିଛ? ତମେ ମେଡ଼ିକାଲ ବାବଦରେ କାଣା ଜାଣିଛ ଯେ ମତେ ଇ କ୍ୱେଶ୍ଚନ୍ ମାନେ କରୁଛ ବୋଲିକରି କହିଲି। ତାକର୍ ବାପା ଓ ଭାଇ ଗଲେ ହେତ୍କି ବେଲେ ଥିଲେ। ମୁଇଁ ତାହାକୁ କହିଲି, ଆଜ୍ଞା ଆପଣ ଶିକ୍ଷା ଦେଇଛନ୍ ଆମର୍ ଛୁଆ ଆପଣଙ୍କର୍ ପୁଅକେ, ଠିକ୍ ହେ, ବାକି ସଂସ୍କାର ଟିକେ ଗଲେ ଦେବାର୍ କଥା, କେନ୍ତା ବ୍ୟବହାର ଦଉଛନ୍ ଦେଖୁନ୍ ବୋଲିକରି ମୁଇଁ ଗଲି ହେ ଜାଗାନ କହିଲି। ଆଉ
ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୋର୍ ନାଁ ଅଜିତ ବାରିକ, ମୁଇଁ ବୀର ସାବରକର ଯୁବକ ସଂଘର ସଭାପତି ଅଛି ଆଜ୍ଞା।
କାଣା କହିବେ ଘଟଣାକେ ନେଇକିରି, ବୁକୁରାମୁଣ୍ଡା ଡକ୍ଟରର ଘଟଣା?
ଆଜ୍ଞା, କାଲି ମୋର୍ ଛୁଆର ନାଭିରେ ଟିକେ ରକ୍ତ ପଡ଼ୁଥିଲା, ସେଥିର୍ଲାଗି ମୋର୍ ସ୍ତ୍ରୀ ଓ ମୋର୍ ଭାଇବ ଦେଖେଇଥିଲେ ହସ୍ପିଟାଲକେ। ସେତେବେଲେ ଡ୍ୟୁଟିରେ ଥିଲେ ଡକ୍ଟର ନରେନ୍ଦ୍ର ତ୍ରିପାଠୀ। ସେ ମୋର୍ ସ୍ତ୍ରୀକେ କହିଲେ ଯେ ଇ ଛୁଆ ଚାଇଲ୍ଡ ସ୍ପେଶାଲିଷ୍ଟ ଜାନବା, ମୁଇଁ ତ କିଛି ନି ଜାନି ତାର୍ ବାବଦରେ। ଆଉ ସେ କହିଲେ ଯେ ଛୁଆ ଗୁରସ୍ ପିଇ ପାରୁଛେ କି ନି ପାରବାର୍। ମ୍ୟାଡ଼ାମ୍ କହିଲେ, ଆଜ୍ଞା ଟିକେ ପିଇ ପାରୁଛେ କି। ସେ ଅଶ୍ଳୀଳ ଭାଷା ଯେନ୍ଟାକି କହିନି ହେ ମିଡ଼ିଆ ସାମ୍ନାରେ, ସେ ଅନେକ କଥା କହିଲେ। ତାହାକୁ ତ କହିଲେ, ମୋର୍ ଭାଇବକେ ବି ସେ ଡାକିଦେଲେ, ତୁମର କାଣା ହଉଛେ, ତାହାକୁ ବି ଅଶ୍ଳୀଳ କଥା। ସେ ଏକଲା କେ ସେ ଆଜ୍ଞା, ଅନେକ ଲେଡ଼ିସ୍ ମାନେ ବି କାଲି ଆସିଥିଲେ, ଯେନ୍ମାନେ କି ଇଏ ଘଟଣା ଘଟଲା ପରେ ଯେତେବେଲେ ମିଡ଼ିଆରେ ଏଇଟା ପ୍ରସାରିତ ହେଲା, ତାପରେ ଯାକ ସେମାନେ ସାମ୍ନାକେ ଆସିକରି କହିଛନ୍। ଅନେକ ଘଟଣା ଘଟି ଯାଇଛେ, ଏଇଟା ଖାଲି ଗୁଟେ ନେଇ ସେ ଆଜ୍ଞା, ଅନେକ ଦିନରୁ ଯେ ସେ ଆଜ୍ଞା ଆସିଲା ଦିନୁ ସମକେ ପରେ ଏନ୍ତା ବ୍ୟବହାର ଦେସନ୍। ସେ ଯିଏ ଆସିଲେ ବି ଅଶ୍ଳୀଳ ବ୍ୟବହାର, ଝିଅମାନକେ ମେନ୍ କରି ଦେଖିଲେ କି ସେ ଏନ୍ତା ବ୍ୟବହାର ଦେସନ୍। ଆମେ ଯଦି ଆମର ହିନ୍ଦୁ ସଂସ୍କୃତିରେ କୁହାହେଇଛେ ଆଜ୍ଞା, ଯତ୍ର ନାର୍ଯ୍ୟ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ଆମେ କହେସୁଁ ବୋଇଲେ ନାରୀମାନକେ ଯଦି ସମ୍ମାନ ନି ଦେବା, ଆମେ ଡକ୍ଟରକେ ଭଗବାନ ବୋଲି କରି ମାନସୁଁ ଓ ସେ ଯଦି ଏନ୍ତା ମିସବିହେଭ୍ କରିବେ ବୋଇଲେ, ଯଦି ଆମର୍ ଶାଗୁଣା ଯଦି ଆମର୍ ଚିକିତ୍ସକ ହେଲା ଶବ କି ପାଇବ ପ୍ରାଣ, ଯେନ୍ କଥା କହେସନ୍ ଆଜ୍ଞା, ଏଇଟା ଆମର ଇ ଡକ୍ଟର ସତ୍ କରିଦେଇଛନ୍ ସେଟାକେ। ଆଉ ଆମେ ସେ ଘଟଣାକେ ନେଇକରି ତାହାକୁ ପଚରି ଆସ୍ଲୁ, ସେ ନିଘୁଡ଼ ନିଦ୍ରାରେ ଶୋଇଥିଲେ। ଆମେ କହିଲୁ, ତାହାକୁ ଉଠାଲୁ, ଆଜ୍ଞା କାଣା ହେଇଛେ ଟିକେ ଏନ୍ତା। ଆମର୍ କଥାକେ କିଛି ରିଆକ୍ସନ୍ ବି ନେଇଦେଲେ। ଆମେ ଯେତେ କହିଲୁ ବି ସେ କିଛି ନି କହିଲେ। ତାପରେ 2 ବଜେକେ ଆମର୍ ଇନଚାର୍ଜ ଯିଏ ଅଛନ୍ ସେନାପତି ଆଜ୍ଞା, ସିଏ ଆସିଲେ, ଆମର୍ ସରପଞ୍ଚ ଆସିଲେ, ଆମର୍ ସରପଞ୍ଚ ଅନିତା ଭୋଇ ଅଛନ୍ ମ୍ୟାଡ଼ାମ୍, ସିଏ ଆସିଲେ। ଆମର୍ ସରପଞ୍ଚକେ ଯେତେବେଲେ ଦେଖିଲେ କି ସେ ଉଠିଗଲେ ଆଉ ସରପଞ୍ଚକେ ପଚାରିଲେ, "Who are you? ତୁମେ କିଏ? ତୁମେ କିଏ? କାଣା ଏଇଛ?" ଅନେକ ଯୁକ୍ତିତର୍କ ସେନ ଲାଗଲା। ସେ ବି ସେନାପତି ଆଜ୍ଞା ଆସିଲେ, ତୁମେ ସାର୍ଟ ପିନ୍ଧ ବୋଲି କହିଲେ। ତାପରେ ଯାକ ସାର୍ଟ ପିନ୍ଧିଛନ୍, ନି ପିନ୍ଧୁତେ ଓ ଅନେକ ମିସବିହେଭ୍ କଥା ସେତେବେଲେ କହିଲେ। ସବେ ସାମ୍ନାରେ ଦେଇକରି ତାଙ୍କର ବାପା ବି ଆସିଥିଲେ, ତାଙ୍କର ଭାଇ ବି ଆସିଥିଲେ। ତାଙ୍କର ବାପା ଭାଇ ବି କହିଲେ, ଛାଡ଼ୁନ୍ ଆଜ୍ଞା, ସବୁ କଥା ଏନ୍ତା ଟିକେ ଅଛେ, ବୋଧ ହୁଏ ତାଙ୍କର ମୁଣ୍ଡ ଦୋଷ ଅଛି ଆଜ୍ଞା। ଆମେ ଯାହା ଷ୍ଟଡି କଲୁ, ସେ ଅନେକ ତାଲପାଲିନୁ ତାହାକୁ ତଡ଼ା ଦେଇକରି ଇନକେ ପନିସମେଣ୍ଟ ଟ୍ରାନ୍ସଫର୍ ଦେଇଛନ୍, ଡେପୁଟେସନ୍ ଦେଇ ଦେଇଛନ୍। ସବୁ ନ ପରେ ଏଇ ଘଟଣା ଘଟୁଛେ, ଆମେ ଯାହା ଅନୁଧ୍ୟାନ କରୁଛୁ ଆଜ୍ଞା।